ଅସହାୟ ବୃଦ୍ଧଙ୍କୁ ସହାୟତାର ହାତ ବଢ଼ାଇଛି ସମାଜ ଦର୍ପଣ ହେଲ୍ପ ଗ୍ରୁପ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼କୂଳଠାରେ ଦୀର୍ଘ 12 ବର୍ଷ ଧରି ରାସ୍ତା କଡ଼ରେ ଛିଣ୍ଡା ଜରିପାଲ ଟାଣି ରହି ଆସୁଛନ୍ତି ବୃଦ୍ଧ ଦମ୍ପତି। ଖବର ପାଇ ସାହାଯ୍ୟର ହାତ ବଢ଼ାଇଛନ୍ତି ସମାଜ ଦର୍ପଣ ହେଲ୍ପ ଗ୍ରୁପର ସଦସ୍ୟମାନେ। ସତରେ ସମସ୍ତେ ଯେପରି ନିଜ ନିଜର ସ୍ୱାର୍ଥ ପଛରେ ଦୌଡ଼ୁଥାନ୍ତି, ସେତେବେଳେ ଏମିତି କିଛି ବ୍ୟକ୍ତିତ୍ୱ ଅନ୍ୟକୁ ସହଯୋଗର ହାତ ବଢ଼ାଇଥାନ୍ତି। ଗ୍ରୁପର ସଭାପତି ପ୍ରଶାନ୍ତ ସେନାପତି, ସମ୍ପାଦକ ଚନ୍ଦନ କୁମାର ସ୍ୱାଇଁ ଓ ଅନ୍ୟ ସଦସ୍ୟମାନେ ଦୀର୍ଘଦିନ ହେଲାଣି ଏଭଳି କାର୍ଯ୍ୟ କରି ଆସୁଛନ୍ତି। ଏଭଳି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟାରେ 1913 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2716 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଆଜିର ଆକ୍ରାନ୍ତଙ୍କ ମଧ୍ୟରେ ସଙ୍ଗରୋଧ କେନ୍ଦ୍ରରୁ 1109 ଜଣ ଓ 804 ଜଣ ଲୋକାଲ କେସ୍ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଦର୍ଶାଯାଇଛି। କରୋନାରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 1196କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ 41,99,508 ଜଣଙ୍କ ସ୍ୱାବ୍ ଟେଷ୍ଟ ମଧ୍ୟ ହୋଇଛି। ସେଥିମଧ୍ୟରୁ 2,76,094 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏବେ 2,54,913 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 19,932 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ମିଥ୍ୟା ଅଶ୍ଳୀଳ ଭିଡ଼ିଓ ମାମଲାରେ କେଉଁଝର ଜିଲ୍ଲା ଟାଉନ ଥାନାରେ ଆଜି ଦିନ 11ଟାରେ ଓଟିଭି ସାମ୍ବାଦିକ ରମେଶ ରଥଙ୍କୁ ହାଜର ହେବାକୁ ନୋଟିସ୍ କରିଥିଲା କେଉଁଝର ପୋଲିସ। କିନ୍ତୁ ଶରୀର ଅସୁସ୍ଥତା କାରଣ ଦର୍ଶାଇ ଆଜି ହାଜର ହୋଇନଥିଲେ ରମେଶ। ରମେଶଙ୍କ ଓକିଲ ଧନଞ୍ଜୟ ନାୟକଙ୍କ ମାଧ୍ୟମରେ 15 ଦିନ ସମୟ ବି ମାଗିଥିଲେ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥିନୀ ହୋଇଥିବା ଚନ୍ଦ୍ରାଣୀ ମୁର୍ମୁଙ୍କ ଏକ ମିଛ ଅଶ୍ଳୀଳ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହୋଇଥିଲା। ଏହାକୁ ନେଇ ଚନ୍ଦ୍ରାଣୀଙ୍କ ମାମୁଁ ସୌଭାଗ୍ୟ ସୋରେନ 9 ଏପ୍ରିଲ 2019ରେ ଏକ ମାମଲା ଦାୟର କରିଥିଲେ। ଏହାକୁ ଭିତ୍ତି କରି ପୋଲିସ ପ୍ରଥମେ ବିଜେପିର 3 ଜଣଙ୍କୁ ଗିରଫ କରିଥିଲା। ପରେ ସେମାନଙ୍କ ବୟାନକୁ ଭିତ୍ତି କରି ଏଟିଆର୍ ନ୍ୟୁଜ୍ର ଜଣେ ସାମ୍ବାଦିକଙ୍କୁ ମଧ୍ୟ ଗିରଫ କରିଥିଲା। ପୁଣି ଏଟିଆର୍ ନ୍ୟୁଜ୍ ରିପୋର୍ଟରଙ୍କ ବୟାନକୁ ଭିତ୍ତି କରି ଓଟିଭି ସାମ୍ବାଦିକ ସୀମାଞ୍ଚଳ ପାତ୍ରଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲା। କିନ୍ତୁ ଘଟଣାର 19 ମାସ ପରେ ବି ପୁନର୍ବାର ଆକ୍ସନ ମୋଡ଼କୁ ଆସି ଏହି ମାମଲାର ଗତ 16 ତାରିଖ ଦିନ ଓଟିଭିର ଆଉ ଜଣେ ସାମ୍ବାଦିକ ରମେଶ ରଥଙ୍କୁ କେଉଁଝର ପୋଲିସ ଉଠାଇ ଆଣିଥିଲା। ପରେ ପୋଲିସ ରମେଶଙ୍କୁ ଛାଡ଼ିଦେଇ ଗତ 21 ତାରିଖରେ ହାଜିର ହେବା ଲାଗି ନୋଟିସ୍ କରିଥିଲେ। କିନ୍ତୁ ଆଜି ରମେଶ ରଥଙ୍କ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ହାଜର ହୋଇନଥିବା ବେଳେ ଓକିଲ ଧନଞ୍ଜୟ ନାୟକ 15 ଦିନ ପାଇଁ ସମୟ ଅବଧି ଦେବାକୁ ଆବେଦନ କରିଛନ୍ତି।
ମୁଁ ରମେଶ ରଥଙ୍କ ତରଫରୁ ଆଜି ଯେଉଁ ଆମେ ନୋଟିସ୍ ପାଇଥିଲୁ 41 CrPCରେ ତାଙ୍କର ଆପିଆରାନ୍ସ ପାଇଁ, ସେ ଆଜି ଶରୀର ଅସୁସ୍ଥତା କାରଣରୁ ଆସିପାରିନାହାନ୍ତି ଏବଂ ଗୋଟିଏ ଅନୁରୋଧ କାଗଜ, ନିଜ ସ୍ୱହସ୍ତ ଲିଖିତ କାଗଜ ଖଣ୍ଡେ ଦେଇଛନ୍ତି। ଯେଉଁ ଆଇଓ ଅଛନ୍ତି, ଆମେ ତାଙ୍କୁ ଭେଟିବୁ। ତାଙ୍କ ତରଫରୁ 15 ଦିନର ସମୟ ବା ମହଲତ ମାଗିବା ପାଇଁ ଆମେ ଆଜି ଆସିଛୁ। ତେଣୁ ଆଇଓଙ୍କ ପାଖରେ ସେ ଯେଉଁ ଅଭିଯୋଗ ଆମର ଅଛି, ସେ ଦରଖାସ୍ତଟି ତାଙ୍କୁ ଦେବୁ। ତାଙ୍କଠାରୁ ସମୟ ନେଇ ପୁଣି ଯେବେ ଆମକୁ ନୋଟିସ୍ ହେବ ଆସିବା ପାଇଁ, ସେବେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି 15 ଦିନର ସମୟ ମାଗିଛୁ। ଯେହେତୁ ଆଇଓ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ଅପେକ୍ଷା କରିଛୁ। ସେ ଆସିଲେ ତାଙ୍କ ପାଖରେ ସେ ଯେଉଁ ଦରଖାସ୍ତ ଅଛି ରଥଙ୍କ ତରଫରୁ, ସେଇଟାକୁ ମୁଁ ତାଙ୍କ ଆଡ଼ଭୋକେଟ୍ ହିସାବରେ ଆଇଓଙ୍କୁ ଦେବି ଏବଂ ତାଙ୍କ ପାଖରୁ ସେ 15 ଦିନର ସମୟ ମହଲତ ମାଗିବି। ଯଦି ସେ ଆମକୁ ସେ ତାଙ୍କ ତରଫରୁ ସେ 15 ଦିନ ମହଲତ ଦେଲେ, ସେ 15 ଦିନର ଯେଉଁ ତାରିଖଟି ଆମକୁ ସେ ଦେବେ, ସେଦିନ ମିଷ୍ଟର ରଥ ଆସି ତାଙ୍କ ପାଖରେ ପହଞ୍ଚିବେ।
ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଛତର ଯାତ୍ରାରେ ସମାଗମକୁ ରୋକିବା ପାଇଁ ସହରରେ 23 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଭବାନୀପାଟଣା ସହରକୁ ପ୍ରବେଶ ପାଇଁ କଟକଣା ଜାରି କରାଯାଇଛି। ଗୋଟିଏ ସ୍ଥାନରେ 4 ଜଣ ଉର୍ଦ୍ଧ୍ୱ ଲୋକ ରହିପାରିବେ ନାହିଁ। ଏନେଇ କଳାହାଣ୍ଡି ଜିଲ୍ଲାପାଳ ପରାଗ ହର୍ଷଦ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ଛତର ଯାତ୍ରା ଆଉ ଦୁର୍ଗା ପୂଜାର ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ଜାଣୁଛନ୍ତି, କଳାହାଣ୍ଡି ଜିଲ୍ଲାରେ କୋଭିଡ଼ ପଜିଟିଭ୍ କେସେସର ସଂଖ୍ୟା ଡେଲି ବଢ଼ୁଛି।
ତେଣୁ ଏ ବର୍ଷ ସମସ୍ତଙ୍କ ମତାମତ ନେଇକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କି ଛତର ଯାତ୍ରାରେ ଜନସାଧାରଣଙ୍କ ପାର୍ଟିସିପେସନ ଆଲାଉ କରାଯିବ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ social media and news channel ମାଧ୍ୟମରେ ଛତର ଯାତ୍ରାର ଲାଇଭ୍ ଟେଲିକାଷ୍ଟ କରାଯିବ। ତେଣୁ ସମସ୍ତ ଭକ୍ତମାନେ ନିଜ ନିଜ ଘରେ ବସିକି ମାଙ୍କ ଦର୍ଶନ ନେଇପାରିବେ। ସେକ୍ସନ 144 ମଧ୍ୟ ଜାରି କରାଯାଇଛି। କରୋନା ମହାମାରୀକୁ ହରାଇବାର ଦାୟିତ୍ୱ ଆମ ସମସ୍ତଙ୍କ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ବସିକି ମାଙ୍କ ଦର୍ଶନ ନିଅନ୍ତୁ ଆଉ କଳାହାଣ୍ଡି ଜିଲ୍ଲାକୁ କରୋନାରୁ ବଞ୍ଚାନ୍ତୁ। ଧନ୍ୟବାଦ।
ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ମାଲକାନଗିରିର ନବନିଯୁକ୍ତ ବିଜୁ ଯୁବ ଓ ଛାତ୍ର ଜନତା ଦଳର ସଭାପତି ଓ କର୍ମୀମାନେ ଗତକାଲି ସାକ୍ଷାତ କରିଥିଲେ। ମାନ୍ୟବର ସାଂସଦ ଶ୍ରୀ ମାଝୀଙ୍କୁ ମାଲକାନଗିରିର ସର୍କିଟ ହାଉସରେ ନବନିଯୁକ୍ତ ମାଲକାନଗିରିର ବିଜୁ ଯୁବ ଜନତା ଦଳ ସଭାପତି ଶ୍ରୀଯୁକ୍ତ ଅଡ଼ମାରାବା ଓ ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀଯୁକ୍ତ ତାପସ ରଞ୍ଜନ ନାୟକଙ୍କୁ ସାକ୍ଷାତ କରିବା ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ସାଂସଦ ବ୍ଲକ, ପଞ୍ଚାୟତ ଓ ମ୍ୟୁନିସିପାଲିଟିରେ ଏକ ୱାର୍ଡ ସ୍ତରୀୟ କମିଟି ଗଠନ କରି ଲୋକଙ୍କ ଅସୁବିଧାରେ ଛିଡ଼ା ହେବା ପାଇଁ କହିଥିଲେ। ଏଥିସହ ମ୍ୟୁନିସିପାଲିଟିର ୱାର୍ଡରେ ଥିବା ରାସ୍ତା, ପାନୀୟ ଜଳ, ଆଲୋକୀକରଣ ଓ ସ୍ୱଚ୍ଛତା ଆଦି ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦେବା ସହ ତୁରନ୍ତ ସମାଧାନ ପାଇଁ ଯୁବ ଓ ଛାତ୍ରଙ୍କୁ କିଭଳି ଭାବରେ ହୋଇପାରିବ ସେ ଲାଗି ଆହ୍ୱାନ ମଧ୍ୟ ଦେଇଥିଲେ। ସ୍ଥାନୀୟ ବସ୍ଷ୍ଟାଣ୍ଡର ଅବ୍ୟବସ୍ଥା କଥା ଶୁଣି ତୁରନ୍ତ ସମାଧାନ ପାଇଁ ପୂର୍ବତନ ଉପାଧ୍ୟକ୍ଷ ମନୋଜ ବାରିକଙ୍କୁ ଯୁବ ଓ ଛାତ୍ର ଟିମ୍କୁ ନେଇ ସେସବୁର ପରିଦର୍ଶନ କରି ସାଂସଦଙ୍କୁ ଜଣାଇବା ଲାଗି କହିଥିଲେ। ବୈଠକର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନବ ମାଡ଼କାମୀ, ବରିଷ୍ଠ ନେତା ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପଣ୍ଡା, ଯୁବ ନେତା ଜଗନ୍ନାଥ ମାଝୀ, ରାଜୁ ସୀସା, ବିନୋଦ ଦେଶିଆ ନାୟକ, କଣ୍ଟେସା ପୋଟଲା, ମନୋଜ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଏଠାରେ ସରକାରଙ୍କ ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ନିମ୍ନମାନର କାମ କରି କୋଟି କୋଟି ଟଙ୍କା ହଡ଼ପ ହେଉଥିବା ଅଭିଯୋଗ ହେଇଛି, ଯାହାର ସ୍ପଷ୍ଟ ଚିତ୍ର ହେଉଛି ଏହି ରାସ୍ତାର ଦୃଶ୍ୟ। ଏ କେଉଁ ମାଓ ଇଲାକାର ଦୃଶ୍ୟ ନୁହେଁ, ଏ ଦୃଶ୍ୟ ହେଉଛି ମାଲକାନଗିରି ଜୟପୁରର ମୁଖ୍ୟ ରାସ୍ତା କଡ଼ରେ ଥିବା ତଙ୍ଗଗୁଡ଼ା କଲୋନୀ ଛକ। ମୁଖ୍ୟ ରାସ୍ତାର ପୁରୁଣା ତଙ୍ଗଗୁଡ଼ାକୁ ଥିବା 3 କିଲୋମିଟର ରାସ୍ତା। ଏହି ରାସ୍ତା ନିର୍ମାଣ ବର୍ଷେ ପୁରିନି, ହେଲେ ରାସ୍ତାର ଅବସ୍ଥା ବେହାଲ। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ସୃଷ୍ଟି ହେଉଛି କୃତ୍ରିମ ପୋଖରୀ। କାଦୁଅ ଜମି ରହିଥିବାରୁ ବାଇକ୍ରେ ଯିବା ତ ଦୂରର କଥା, ଚାଲି ଚାଲି ଯିବା କଷ୍ଟକର ହୋଇପଡ଼ୁଛି। ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ କିପରି ହେଉଛି ତାହା ସ୍ପଷ୍ଟ ଅନୁମେୟ କରିହେଉଛି। କଲେଜରେ ପ୍ରିନ୍ସିପାଲ ଚଳାଉଛନ୍ତି ହିଟଲର ଶାସନ। କଲେଜ ଟଙ୍କାକୁ ଆତ୍ମସାତ କରୁଥିବା ବେଳେ କର୍ମଚାରୀ ଏବଂ ଅଧ୍ୟାପକ ନିଜ ଦରମା ମାଗିବାରୁ ତାଙ୍କୁ ମିଳୁଛି ଧମକ। ମୋ ନାମରେ ଯେଉଁ ଏଫଆଇଆର୍ ହୋଇଛି ଏବଂ ମୋ ବିରୋଧରେ ଯେଉଁ ନାଟକ ଚାଲିଛି ତାହା ସରିଲା ପରେ ଦରମା ଦେବି, ନହେଲେ ଦରମା ନାହିଁ। ଏ କଥା ଆମେ କହୁନାହୁଁ, ଏ କଥା କହୁଛନ୍ତି କଲେଜ ଅଧ୍ୟକ୍ଷ। ତାହା ପୁଣି କଲେଜର କାର୍ଯ୍ୟରତ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଦରମା ପ୍ରଦାନ କରିବା କଥାରେ, ଯାହାର ଅଡ଼ିଓ ଲାଗିଛି ଆମ ହାତରେ। ଉଦଳା ରାଢ଼ ଲୁଇପା ଡିଗ୍ରୀ ମହାବିଦ୍ୟାଳୟର କଲେଜ ଅଧ୍ୟକ୍ଷ ଆଦିକନ୍ଦ ଦେ କଲେଜର କାର୍ଯ୍ୟରତ ନନ୍ ଡିପି ଷ୍ଟାଫଙ୍କ ଦରମା ବାବଦରେ ଟଙ୍କା ବ୍ୟାଙ୍କରୁ ଉଠାଇ ଆଣିଥିବା ବେଳେ 5 ମାସ ହେବ ସେମାନଙ୍କୁ ଦରମା ପ୍ରଦାନ କରିନାହାନ୍ତି, ଯାହାକୁ ନେଇ ଡିପି ଷ୍ଟାଫମାନେ ଏନେଇ କଲେଜ ଅଧ୍ୟକ୍ଷ ଏବଂ ପରିଚାଳନା କମିଟିର ସଭାପତିଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ଅଧ୍ୟକ୍ଷଙ୍କ ଅନୁପସ୍ଥିତି ସମୟରେ କଲେଜ ଦାୟିତ୍ୱରେ ଥିବା ଇନଚାର୍ଜ ଦରମା ବାବଦରେ କଲେଜ ଅଧ୍ୟକ୍ଷଙ୍କୁ ଫୋନ୍ କରିଥିଲେ। ହେଲେ କଲେଜ ଅଧ୍ୟକ୍ଷ ଆଦିକନ୍ଦ ଦେ କଲେଜର ନିଜର ହିଟଲର ଶାସନ ଚଳାଇବା ଭଳି ତାଙ୍କ ନାମରେ ପୂର୍ବରୁ ହୋଇଥିବା ଏଫଆଇଆର୍ ଏବଂ ଅଭିଯୋଗ ଶେଷ ନ ହେବା ପର୍ଯ୍ୟନ୍ତ ଦରମା ଦେବେ ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଥିଲେ।
ମୁଁ ଯେତେବେଳେ ପ୍ରଥମ ସବ୍ କଲେକ୍ଟର ଅଫିସ୍, ତାପରେ ଷ୍ଟାଫ୍ମାନଙ୍କୁ ପଠେଇକି ତୃତୀୟ ପର୍ଯ୍ୟାୟରେ ଯେହେତୁ ଲାଷ୍ଟ ୱାର୍କିଂ ଡେ 21 ତାରିଖ ହେଇଯାଉଛି, ତେଣୁ 20 ତାରିଖ ଦିନ ମୁଁ ପ୍ରିନ୍ସିପାଲ ସାର୍ଙ୍କୁ ଫୋନ୍ କରିଥିଲି ଏବଂ ସେ ଯେଉଁ ପ୍ରକାର କଥାବାର୍ତ୍ତା କରିଥିଲେ, ଧମକ ଦେଲା ଭଳିଆ କଥାବାର୍ତ୍ତା, ଏତେ ଦୁର୍ନୀତିରେ ଅଭିଯୁକ୍ତ ଥାଇ ମଧ୍ୟ ସିଏ ପ୍ରଥମେ ମୋତେ କହିଲେ, ଆପଣମାନେ ମୋତେ କେସ୍ ଦେଇଛନ୍ତି, ଯେତେ ନାଟକ ସବୁ କରୁଛନ୍ତି ସେ ନାଟକ ଆପଣମାନେ ଷ୍ଟାଫ୍ମାନଙ୍କୁ ଶିଖେଇକି ସେ ନାଟକ ସରିସାରୁ ତାପରେ ମୁଁ ଦରମା ଦେବି କି ଚିନ୍ତା କରିବି।
ଆପଣ ତାଙ୍କର ଏଭଳିଆ ଆଟିଚ୍ୟୁଡକୁ କ'ଣ ଭାବୁଛନ୍ତି?
ସିଏ ମୋତେ ଏକରକମ ଥ୍ରେଟିଂ ଦେଇଛନ୍ତି, ପୁରା ହିଟଲର ଶାସନ ଭଳିଆ ସେ କଥାବାର୍ତ୍ତା କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ଗର୍ବ ଅହଙ୍କାର ମାନବିକତା ବୋଲି କିଛି ନାହିଁ।
ପଚାରିଲା ବେଳକୁ ସେ କହୁଛନ୍ତି ଯେ ତମେ ତ ଯିଏ ଇନଚାର୍ଜ ଅଛନ୍ତି ତାଙ୍କୁ ଫୋନ୍ କଲେ, ତାଙ୍କୁ କହିଲେ ସିଏ ଯେ ଆପଣ ନାହାନ୍ତି, ଆପଣଙ୍କର ଆପଣ ଦରମା ଦେଇ ଦେଉନାହାନ୍ତି ନିଜେ ନିଜେ। ଜଣେ ଇନଚାର୍ଜ ଥାଇ କ'ଣ ଦରମା ଦେଇପାରିବ?
ତେଣୁ ଆମେ ଷ୍ଟେଟମେଣ୍ଟ ଆଗରୁ ଦେଇଛୁ ଯେ 1/10ରେ ନାଇଁ ନା, ସିଏ କିଛି କରିନାହାନ୍ତି ସେ ବାବଦରେ। ସିଏ ଦରମା 1 ତାରିଖ ଦିନ ସେ 3,86,000 ଟଙ୍କା ଉଠେଇ ନେଇଛନ୍ତି ଦରମା ଦେବା କଥା କହିକି। କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲାଣି, ଆମେ ବାରମ୍ବାର ଦ୍ୱାରା ବାର ସୁନା ପିଣ୍ଡି ହେଉଛୁ, କିନ୍ତୁ ସମସ୍ତଙ୍କୁ ଆମେ ଗୁହାରି କରୁଛୁ, କିନ୍ତୁ କେହି ଆମ ଦରମା ବାବଦ କଥା କେହି ଶୁଣୁନାହାନ୍ତି।
ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଣସପୁର ଗାଁରେ ଶୋଭାମୟୀ ବେହେରା 5 ଦିନ ହେବ ଘର ଛାଡ଼ି ପଳାଇଛନ୍ତି। ବୃଦ୍ଧା ଜଣକ ଆସି ବଣୁଆ ମହାପୁରୁଷଙ୍କ ପୀଠରେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ସେହି ବାଟ ଦେଇ ଅନେକ ଲୋକ ଯିବା ଆସିବା କରୁଛନ୍ତି, ହେଲେ ସମସ୍ତେ ମୁହଁ ଆଡ଼େଇ ଚାଲି ଯାଉଛନ୍ତି। ବୁଧବାର ବିଳମ୍ବିତ ରାତିରେ ମାହାଙ୍ଗା ସାମ୍ବାଦିକ ସଂଘର ସଭାପତି ଅଖିଳେଶ ମହାନ୍ତିଙ୍କ ସହ ଅନ୍ୟ 5 ଜଣ ସାମ୍ବାଦିକ ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରି ମହାନୀୟତାର ପରିଚୟ ସୃଷ୍ଟି କରିଛନ୍ତି। ବୃଦ୍ଧା ଜଣଙ୍କୁ ଆଜି ମାହାଙ୍ଗା ଥାନାରେ ହାଜର କରିଥିଲେ। ପୁଲିସ ଓ ସାମାଜିକ ଗଣମାଧ୍ୟମରୁ ଖବର ପାଇ ତାଙ୍କ ଦୁଇ ପୁଅ ପ୍ରତାପ ବେହେରା, ପ୍ରମୋଦ ବେହେରା ଏବଂ ଜ୍ୱାଇଁ ସହଦେବ ନାୟକ ଥାନାରେ ପହଞ୍ଚି ନିଜର ଭୁଲ ବୁଝିପାରି ମାଆକୁ ଘରକୁ ନେଇଥିଲେ। ତେବେ ଏହି ଘଟଣାରେ ମାହାଙ୍ଗା ଥାନା ଅଧିକାରୀ ରଞ୍ଜନ ପ୍ରଧାନଙ୍କ ହସ୍ତକ୍ଷେପ ଓ ସାମ୍ବାଦିକଙ୍କ ମହତ୍ କାମ ଯୋଗୁଁ ଅସହାୟ ବୃଦ୍ଧା ଜଣକ ପରିବାରକୁ ଫେରି ପାଇଛନ୍ତି।
ଶୋଭା ବେହେରା ବୋଲି ଜଣେ ବୃଦ୍ଧା ଅଛନ୍ତି, ଯାହାର ବୟସ 85 ଇୟର୍ସ ହେବ। ସେ 4-5 ଦିନ ତଳେ ତାଙ୍କ ଘରେ ଫ୍ୟାମିଲିରେ ଡିସ୍ପ୍ୟୁଟ୍ ହେଇକି ସେ ଘରକୁ ବାହାରିକି ପଳେଇ ଆସିଥିଲେ। ସେ ସଂକ୍ରାନ୍ତରେ ବି ଥାନାରେ କିଛି ରିପୋର୍ଟ ହୋଇନଥିଲା। ତଥାପି କିଛି ସାମ୍ବାଦିକ ବନ୍ଧୁମାନେ ଆମ ମାହାଙ୍ଗା ଅଞ୍ଚଳର ତାଙ୍କୁ କାଲି କୁଆଁପାଳ ଏକ ମନ୍ଦିର ପାଖରୁ ତାକୁ ରାତିରେ କାଲି ରେସ୍କ୍ୟୁ କଲେ ଏବଂ ରେସ୍କ୍ୟୁ କଲା ପରେ ମୋ ନଲେଜକୁ ଆଣିଲେ। ଆଣିଲା ପରେ ବି ସେମାନେ ତାଙ୍କ ଖାଇବା ପିଇବାକୁ ଦେଇକି ତାଙ୍କ ନିଜ ଘରେ, ଜଣେ ସାମ୍ବାଦିକ ବନ୍ଧୁ ତାଙ୍କ ନିଜ ଘରେ ତାଙ୍କୁ ରଖିଲେ। ସକାଳୁ ଆଣିକି ସେ ଥାନାରେ ହ୍ୟାଣ୍ଡ ଓଭର କଲେ ସେଇ ଲେଡ଼ିଜ୍କୁ। ତାପରେ ଆମେ ତାକୁ ଘର ଲୋକଙ୍କୁ ଇନଫର୍ମେସନ୍ କଲୁ। ତାଙ୍କ ଘରର ତାର ଜ୍ୱାଇଁ ଏବଂ ପୁଅ ଆସିଛନ୍ତି ଏବଂ ସେମାନେ ତାଙ୍କୁ ନେଇକି ବର୍ତ୍ତମାନ ଯିବେ।
ନାଇଁ, ସେ ତାଙ୍କ ମୁଣ୍ଡ ବିକୃତି ଥିବାରୁ ସେ ପଳେଇ ଆସିଥିଲେ ରାତିରେ ଘରକୁ ଉଠିକି। ମୁଁ ଚାରିଆଡ଼େ ଖୋଜାଖୋଜି କରି ନ ପାଇବାରୁ କାଲି ସାମ୍ବାଦିକମାନେ ଖୋଜିକି ମୋ କତିକି ଫୋନ୍ କରିଥିଲେ ଆଉ ଏବଂ ଆଜି ସକାଳୁ ଆଜି ଥାନାରେ ଜିମା ଦେଇଥିଲି ଏବଂ ମୁଁ ଥାନାରୁ ଆସିକି ମୋ ମାଆକୁ ସୁସ୍ଥ ଅବସ୍ଥାରେ ଘରକୁ ନେଉଛି। ଭବିଷ୍ୟତରେ ମାଆଙ୍କର ଦାୟିତ୍ୱ ଭଲ ଭାବରେ ମୁଁ ସୁଚାରୁ ରୂପେ ତୁଲାଇବି। ନାଇଁ, ମା ପ୍ରତି ମୁଁ କିଛି ଅବହେଳା କରିନି। ତାଙ୍କ ମୁଣ୍ଡ ବିକୃତି ଥିବାରୁ ସେ ବାରମ୍ବାର ଏମିତି ପଳେଇ ଆସନ୍ତି, ଗାଁରେ ବଜାରରେ ଏମିତି ବୁଲିକି ଫେର ଘରକୁ ଯାଆନ୍ତି। ବାଟ ନ ପାଇ ଅବଟା ହେଇକି ପଳେଇ ଆସିଛନ୍ତି।
ମୋ ଝିଅଟିଏ, ଗୋଟିଏ ଦୋଟି ପୁଅ। ଘରୁ କାହିଁକି ପାଗଳ ହେଇକି ପଳେଇ ଆଉଛି ବଜାର ଯାଉଛନ୍ତି ଯେ ମୁଁ ଠିକ୍ ଟାଇମ୍ରେ ପହଞ୍ଚି ପାରୁନି। ବାବା ବାବୁଲି ପାଖରେ ରହିଲେ, ବଡ଼ ପୁଅ ପାଖରେ ସିଏ କ'ଣ ଦାୟିତ୍ୱ ନେଇପାରିବ? ଘରେ ରହିକି ବାବା ତମେ କିଏ କଣ, ଆମେ କିଏ କ'ଣ ଜାଣିପାରୁ।